ନମସ୍କାର, ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ବୋଲି ମୋର ଆଶା ବା ବିଶ୍ୱାସ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ୟୁନିକ୍ ରେସିପି। ଆଉ ମୁଁ ଏଇ ରେସିପିଟା ନିଜେ ଏକ୍ସପେରିମେଣ୍ଟ କରିଛି ଯେ ଯେଉଁଟାକି ସିଜନାଲ୍ ଫ୍ରୁଟ୍ସ ବର୍ତ୍ତମାନ ଜାଣିଛନ୍ତି, ସମର ସିଜନରେ ଯେଉଁଟା ଲିଚିଟା ମିଳେ। ତ ସେଇ ଲିଚିରେ ମୁଁ ଆପଣମାନଙ୍କ ସହିତ ଗୋଟେ ଲିଚିର କାକରା ଆଜି କରିକି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ନିଶ୍ଚିତ ଭାବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ବି ଟ୍ରାଏ କରିବେ ମୁଁ କେମିତି କ'ଣ ବନଉଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଆନ୍ତୁ, ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଲିଚିର ଭରପୁର ଫାଇଦା ଉଠାନ୍ତୁ, ଯେଉଁଟାକି ଏ ସମୟରେ ହିଁ ମିଳେ। ସବୁ ସମୟରେ ତ ଲିଚି ମିଳେନି, ଆପଣମାନେ ଜାଣିଛନ୍ତି। ତେଣୁକରି ମୁଁ ଏକ୍ସପେରିମେଣ୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ଖାଆନ୍ତୁ। ଲିଚିର କାକରା କେମିତି ଲାଗୁଛି ନିଶ୍ଚିତ ଭାବେ ବନେଇକି ଖାଇଲା ପରେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା ଲିଚିର କାକରା। କେମିତି ମୁଁ ରେସିପି ସବୁ ସେୟାର କରିବି, ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇଯାଇଛି ଲିଚି। ଆପଣମାନେ ଦେଖିପାରୁଥିବେ, ପୁରା ଯେମିତି କଲରଫୁଲ୍ ଦେଖାଯାଉଛି। କିନ୍ତୁ ଏଇଟା ୟୁପିରେ ନା ବହୁତ ମାନେ 70-80 ରୁପିସ୍ ଆର ପର୍ କେଜି ମିଳିଯାଏ। କିନ୍ତୁ ଏଠି ଆପଣ ଯଦି କିଲୋ ଆଣିବେ, ତାହେଲେ 200 ପଡ଼ୁଛି। ଆଉ ଯଦି ପାଏ ଆଣିବେ, ତାହେଲେ 60 ଟଙ୍କା। ଆଉ ମାନେ ଏଠି ବହୁତ ରେଟ୍ ଅଛି ଲିଚି, କିନ୍ତୁ ଆମକୁ ଯେଉଁ ୟୁପିରେ ବହୁତ କମ୍ ରେଟ୍ରେ ମିଳିଯାଏ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ, ଏଥିରେ ବନେଇବା କାକରା ପିଠା। ମୁଁ ଲିଚିକୁ ତାର ଚୋପା ମଞ୍ଜି ମାନେ ଭଲ ଭାବେ ଧୋଇଦେଲି। ଧୋଇକି ତାର ଚୋପା ମଞ୍ଜି ବାହାର କରିନେଇଛି, ପୁରା ଛଡ଼େଇକି ତାକୁ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଲିଚିକୁ ଏମିତି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଗ୍ରାଇଣ୍ଡିଙ୍ଗ କରିକି ଏଇଥିରେ ଗୋଟେ ଗିନା ଲିଚି ଜୁସ୍ ହେଲା, ଆଉ ଗୋଟେ ଗିନା ମାନେ ପାଣି ନେଇଯାଇଛି, ସାଧା ପାଣି। ମୁଁ ଯେହେତୁ ସେ ଗିନାରେ ଦୁଇ ଗିନା ମୁଁ ସୁଜି ନେଇଛି, ତେଣୁକରି ମୁଁ ଦୁଇ ଗିନା, ଗୋଟେ ଗିନା ଲିଚି ଜୁସ୍ ଆଉ ଗୋଟେ ଗିନା ପାଣି ଦେଇଦେଇଛି। ଆଉ ଦେଖନ୍ତୁ, ଏ ନଡ଼ିଆକୁ ମୁଁ ଖରଡ଼ି ନେଇଛି, କାହିଁକିନା ଏଇଟା ତ ବହୁତ ଇଜି, ସମସ୍ତେ ଜାଣିଛନ୍ତି, ନଡ଼ିଆ ପୁର ଯେଉଁଟାକି କାକରାରେ ଦିଆଯାଏ। ଏଥିରେ ମୁଁ ଅଳେଇଚ ଟିକେ ଆଉ ଚିନି ପକାଇକି ଆକୁ ମୁଁ ଖରଡ଼ି ନେଇଛି। ବର୍ତ୍ତମାନ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ପାଣି ଆଡ଼୍ କରିଦେଉଛି ଆଉ ଲିଚି ଜୁସ୍ ବି ମୁଁ ଆଡ଼୍ କରିଦେଉଛି। ତ ଲୁଣ ବି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ମୁଁ ଏଇ ଗୋଟେ ଗିନା ଚିନି ନେଇଛି, ଚିନି ବି ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ଆକୁ ବର୍ତ୍ତମାନ ଫୁଟିବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ଚିନି ମେଲ୍ଟ ହେଇସାରିଛି ଆଉ ପାଣି ବି ଫୁଟି ଯାଇଛି। ବର୍ତ୍ତମାନ ସେଥିରେ ସୁଜି ଆଡ଼୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ସୁଜି ପକାଇକି ମୁଁ ମିକ୍ସ କରିନେଇଛି। ପାଣି ଫୁଟିଲା ପରେ ଆପଣମାନେ ଯେତେବେଳେ ନେବେ, ଟିକେ ମୋଟା ସୁଜି ନେବେ, ପତଳା ସୁଜି ନେବେନି। ପତଳା ସୁଜି ନେଲେ ଜନ୍ତୁଣିଟା ଏତେ ଭଲ ହୁଏନି। ଦେଖନ୍ତୁ, ପାଣି ପୁରା ଡ୍ରାଏ ହେଇଯାଇଛି, ଜନ୍ତୁଣି ବି ମୋଟା ହେଇସାରିଛି। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ କାକରା ଗଢ଼ିବା। ଚାଲନ୍ତୁ, ବର୍ତ୍ତମାନ ସୁଜି ଜନ୍ତୁଣି ହେଇସାରିଛି, ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ବର୍ତ୍ତମାନ ଥଣ୍ଡା ହେଇସାରିଛି ଆଉ ମୁଁ ଭଲ ଭାବେ ଚକଡ଼ି ନେଇଛି। ତ ଆକୁ ମୁଁ ବର୍ତ୍ତମାନ ପୁର ଦେଇ କାକରା ଗଢ଼ି ନେବି। ଗଢ଼ି ନେଲା ପରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା କାକରା ଗଢ଼ିବାର ତ ସମସ୍ତଙ୍କୁ ଜଣା, ତ ସେଇଥିପାଇଁ ସେ ଭିଡ଼ିଓ ଆଉ ବନଉନି। ମୁଁ ପୁରା କାକରା ଗଢ଼ି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କାକରା ପିଠା ବର୍ତ୍ତମାନ ବନେଇଦେଲି।
ସବୁକିଛି ରେଡ଼ି ହେଇଗଲା। ଏପଟେ ତେଲ କଡ଼େଇ ବି ବସେଇ ନେଇଛି। ତେଲ ଗରମ ହେଲା ପରେ, ଟିକେ ଗରମ ହେବ, ତାପରେ ମୁଁ କାକରା ପିଠା ଛାଣିବି। ଯେତେବେଳେ କାକରା ପିଠା ଗଢ଼ିବେ ନା, ତ ଯେହେତୁ ଲିଚି ଜୁସ୍ ପଡ଼ିଛି, ଟିକେ ଅଠା ଅଠା ହାତକୁ ଲାଗିବ। ତ ତେଲ କିମ୍ବା ଘିଅ ଟିକେ ହାତରେ ମାରି ମାରି, ତାକୁ ତ ପାଣିରେ ଭଲସେ ଚକଟି ଦେଇଥିବେ, ତାପରେ ତେଲ କିମ୍ବା ଘିଅ ଟିକେ ଟିକେ ହାତରେ ମାରିକି ତାକୁ ବନେଇବେ। ଭାବିବେନି ଯେ ପତଳା ମାନେ ପାଣି ହେଇଗଲା, କିନ୍ତୁ ଯାହାହେଲେ ବି ଅଠା ଅଠା ଟିକେ ଲାଗିବ, ଷ୍ଟିକି ଷ୍ଟିକି ଲାଗିବ, କାହିଁକି ନା ଯେହେତୁ ଫ୍ରୁଟ୍ସର ଜୁସ୍ଟା ପଡ଼ୁଛି ନା, ତେଣୁକରି। ତ କିଛି ବ୍ୟସ୍ତ ହେବେନି। ଚାଲନ୍ତୁ, କାକରା ପିଠା ବର୍ତ୍ତମାନ ତେଲ ଗରମ ହେଇସାରିଲା, କାକରା ପିଠା ବର୍ତ୍ତମାନ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଏପଟ ସେପଟ କରି ଓଲଟେଇ ଦେଇଛି ଆଉ ହେଇସାରିଛି। ବାହାର କରିଦେବି। ଗୋଟେ ହାତରେ ଧରିଛି ମୋବାଇଲ, ତେଣୁକରି ବାହାର କରିନେଉଛି। ଆଉ ଥରେ ବି ପକାଇ ନେଇଛି। ଦେଖନ୍ତୁ, ଏପଟେ ହେଇସାରିଛି ଚାରୋଟି। ତ ଦେଖନ୍ତୁ, ଲାଷ୍ଟ ଥର ପକେଇଛି, ଏତିକି ହେଇସାରିଲାଣି ବର୍ତ୍ତମାନ କାକରା ପିଠା, ଲିଚି କାକରା। ଆଉ ବହୁତ ଶୀଘ୍ର ବି ହେଇଯାଉଛି, କାହିଁକି ନା ବର୍ତ୍ତମାନ ଓଲଟେଇ ଦେଇଛି କାକରା ପିଠା। ପୁଣି ଗୋଟେ ପଟ ନେଉଟେଇ ଦେବା। ମୋତେ ବି ଯେକୌଣସି ଜିନିଷ ଛାଣିଲା ବେଳେ ଡର ଲାଗୁଛି, କାହିଁକିନା ଥରେ ଯେଉଁ ପ୍ରକାର ମୋର ହାଲତ ହେଇଥିଲା। ବର୍ତ୍ତମାନ ଯେଉଁ ଗରମ ପୁଣି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ବର୍ତ୍ତମାନ ଲିଚି କାକରା। ତ ଆପଣମାନେ ବନେଇକି ଖାଇବେ, କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ନିଶ୍ଚିତ ଭାବେ ଭଲ ଲାଗେ ଯଦି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ବାଏ ବାଏ। ଓମ୍ ସାଇନାଥ, ଜୟ ଜଗନ୍ନାଥ।